ଶ୍ରୀରାମ ଶିଶୁ ପ୍ରଭୁ ଡାଳରେ ପ୍ରଭୁ ବସିଥିଲା। ଅଟନ୍ତି।
ତୁମେ ରାମ ନାମ ଶୁଣାଉଛ ମତେ?
ହେ ମା, ମୁଁ ପ୍ରଭୁ ଶ୍ରୀରାମଙ୍କର ସେବକ ମା।
ନା,
ତୁମରି ପୁତ୍ର।
ସ୍ୱପ୍ନ କେବେ ଦେଖୁଛି ମୁହିଁ।
ନା ମା, ନା।
ରେ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭରୁ ଜାତ ହେଲେ ଚାରି ସିୟା ରାମ, ସିୟା ରାମ, ସିୟା ରାମ, ସିୟା ରାମ। ଶ୍ରୀରାମ ଲକ୍ଷ୍ମଣ ସୀତା ସିୟା ରାମ, ସିୟା ରାମ, ସିୟା ରାମ, ସିୟା ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କିଏ ତୁମେ?
ମା।
କିଏ ତୁମେ ଗୁପ୍ତେ ରହି ବାରମ୍ବାର ରାମ ନାମ ଶୁଣାଉଛ ମତେ?
ମାତା, ମୁଁ ତୁମରି ପୁତ୍ର ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଏ ପଞ୍ଚବଟୀ ବନେ ଥିଲେ କୁଟୀର କରି ସୀତାଙ୍କୁ ଚୋରାଇ ଦେଲା, ସୀତାଙ୍କୁ ଚୋରାଇ ଦେଲା ଲଙ୍କାର ରାବଣ, ଲଙ୍କାର ରାବଣ।
ଜୟ ଶ୍ରୀରାମ, ଜୟ ସୀତାରାମ।
ପ୍ରଭୁ ରାଜୀବ ଲୋଚନ ଶ୍ରୀରାମଚନ୍ଦ୍ର।
ମା।
କେତେ ଦୁଃଖ ଦେବ ପ୍ରଭୁ, କେତେ ଦୁଃଖ ଦେବ?
ଧୈର୍ଯ୍ୟ ଧର ମା।
ଏ ଅଭାଗିନୀକୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ିଦେଇ ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ?
ମା, ଆଉ କାନ୍ଦନ୍ତୁ ନାହିଁ ମା।
କିଏ ତୁମେ?
ମୁଁ ତୁମରି ପୁତ୍ର ମା।
କିଏ ତୁମେ? ବାରମ୍ବାର ରାମ ନାମ ଶୁଣାଉଛ ମତେ।
ଜୟ ଶ୍ରୀରାମ।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ହିମାଳୟ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ସୀତାକୁ କରନ୍ତି। ପାଇ ଜାନକୀ ସୁଖୀ ସଙ୍ଗେ ପାଇ ଜାନକୀ ସୁଖୀ ସଙ୍ଗେ ଗୀତ ହେଲେ ମାଲ ସଙ୍ଗେ ଗୀତ ହେଲେ ଗୀତ ଛୋଡ଼େ ଭାରି ମାରି ସୁଖୀ। ଦକ୍ଷିଣକୁ ଅଷ୍ଟବୀର ମାନ, ଦକ୍ଷିଣକୁ ଅଷ୍ଟବୀର ଆଦେଶ ହୋଇଲା ମାନ, ଆଦେଶ ହୋଇଲା। ନଦୀ କୂଳେ ସମ୍ପାତି ମାନ ତୁମକୁ ଭେଟି। ସମୁଦ୍ର ନେହିର ସମୁଦ୍ର ନେହିର ଏକ କୁଆଇଲି ମାନ, ଏକ କୁଆଇଲି। ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟି।
କିଏ ତୁମେ? କିଏ ତୁମେ ଗୁପ୍ତେ ରହି ରାମ ନାମ ଶୁଣାଉଛ ମତେ?
ହେ ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ସେବକ ମା।
ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲା। ଆନନ୍ଦ ମନ।
ରାମଚନ୍ଦ୍ରଙ୍କର ସମ୍ପର୍କ ତୁମରି ପୁତ୍ର ମା, ଏ ତୁମରି ପୁତ୍ର ମା। ମତେ ବିଶ୍ୱାସ କରନ୍ତୁ ମା, ମୁଁ ମାୟାବୀ ନୁହେଁ।
କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି? ମାୟା ଦେଖାଇ ଆଣିଲା ଲଙ୍କାର ରାବଣ। କିପରି ବିଶ୍ୱାସ କରିବି? ଯଦି ତୁହି ରାମଦୂତ ଅତୁଳ ବୀର, କି କହିଅଛନ୍ତି ପ୍ରଭୁ ତୁମ ମାଙ୍କର?
ହେ ବାବା ଜଗତ ଜନନୀ, ତୁମେ କାନ୍ଦନ୍ତୁ ନାହିଁ ମା। କହିଛନ୍ତି ପ୍ରଭୁ ଏକ ଗୋପନ ସନ୍ଦେଶ ମା। ବିଭା ମଧୁ ସଜା କୁଳ ଦୀପ ଛୁଇଁ ନିୟମ କରିଛ ପ୍ରଦୀପ ପ୍ରଦୀପ। ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ଶ୍ରୀରାମଙ୍କର ଦୂତ ବୋଲି?
ନା ହନୁମାନ।
ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେ ମାତା, ଏବେ ବି ବିଶ୍ୱାସ ନାହିଁ ଏଇ ପୁତ୍ରର ଉପର?
ନାଇଁ।
ତେବେ ଠିକ ଅଛି ମା, ଆଉ ଏକ ଗୁପ୍ତ ସନ୍ଦେଶ କହିଥିଲେ ପ୍ରଭୁ ମୋର ପାଶ। ଏ ଚିତ୍ରକୂଟେ ମୃଗ ମହିଷ ସତୀ ଶୁକାଇ ଶୟନେ ନିଦ୍ରିତ ପ୍ରଭୁ, ଶୟନେ ନିଦ୍ରିତ ପ୍ରଭୁ, ଜଗି ରହିଥିଲ, ଜଗି ରହି।
ଲାଗିନି ଭୁବନ ଲାଗିନି ଭୁବନ, ନ ରଖିଲେ କେହି ମା, ନ ରଖିଲେ କେହି। ଶରଣ ବସିଲା ପ୍ରଭୁ ଦୟା ହେଲା। ସେହି ଦିନ ପାପ, ସେହି ଦିନ ପାପ ଚକୁଟେର ହେଲା, ଚକୁଟେର ହେଲା। ଏବେ ତ ବିଶ୍ୱାସ ହେଲା ମା। କହିଥିଲେ ପ୍ରଭୁ ଏହି ଗୁପତ ସଦୃଶ ମା। ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟ ମାତା। ମା।
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ନା ମା, ନା ମା।
ରାମଦୂତ ବୋଲି କେନ୍ତା କରିବି ବିଶ୍ୱାସ? ହନୁମାନ, ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେ ମାତା, ଏତେ କଥା କହିଲା ପରେ ବି ମଧ୍ୟ ଏ ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା। ତେବେ ଠିକ ଅଛି ମା, ଯେତେବେଳେ ଆସିଲି ମୋର ପ୍ରଭୁଙ୍କ ନିକଟରୁ ଆସିବା ବେଳେ ମୋର ପ୍ରଭୁ କହିଥିଲେ, ହନୁରି, ଯଦି ସତୀ ନଯିବେ ବିଶ୍ୱାସ, ଯଦି ସତୀ ନଯିବେ ବିଶ୍ୱାସ, ସେ ସେହି ଗୁପ୍ତ କଥା ହନୁ କରିବୁ ପ୍ରକାଶ। ହେ ମାତା, ସେ ସେହି ଗୁପ୍ତ କଥା ମୋ ଆଗେ ପ୍ରଭୁ କରିଥିଲେ ପ୍ରକାଶ ମା। ହେ କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। ଏହି କଥା ପ୍ରଭୁ ମତେ କହିଥିଲେ ମା। ସେ ସେହି ଗୁପ୍ତ କଥା ପ୍ରଭୁ ମତେ କରିଥିଲେ ପ୍ରକାଶ ମା। ଏବେ ସତ୍ୟ କି ଅସତ୍ୟ, ଏବେ ସତ୍ୟ କି ଅସତ୍ୟ, ଏଟା ଭାବ ହୃଦୟଗତ ମା।
ହନୁମାନ।
ମା, ଏ କହନ୍ତୁ ନାହିଁ ମା।
ଜଣେଇଲେ ମୋ ରାମଦୂତ।
ପ୍ରଭୁ।
ଏତେ ବଡ଼ କଥା ପ୍ରଭୁ
ହଁ ମା।
କହିଛନ୍ତି ପାଶ।
ହଁ ମା, ପ୍ରଭୁ କହିଥିଲେ ମୋର ପୋଷ ମା।
ପ୍ରଭୁ ରାଜୀବ ଲୋଚନ ଶ୍ରୀରାମଚନ୍ଦ୍ର,
ମା,
ତୁମେ କେଉଁଠାରେ ଅଛ ପ୍ରଭୁ? କାହିଁକି ଅଭାଗିନୀକୁ ଏତେ ଦୁଃଖ ଦେଉଛ ପ୍ରଭୁ? କାହିଁକି ଏତେ ଦୁଃଖ ଦେଉଛ? କେଉଁଠାରେ ଅଛ ପ୍ରଭୁ? କେଉଁଠାରେ ଅଛ?
ଧୈର୍ଯ୍ୟ ଧରନ୍ତୁ ମାତା।
ହନୁମାନ।
ମା।
କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ଦିଅ ହନୁମାନ।
ହେ ମାତା ଜଗତ ଜନନୀ, ଦେଇଛନ୍ତି ମା। ପ୍ରଭୁ ମୋର ହସ୍ତରେ ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ମୁଁ ଆସିଲି ମୋର ପ୍ରଭୁଙ୍କ ନିକଟକୁ, ଆସିଲା ବେଳେ ମୋର ପ୍ରଭୁ କହିଥିଲେ, ହନୁରେ, ଯଦି ସତୀ ସୀତା ମୋର ଜୀବି ବିଶ୍ୱାସ,
ହନୁମାନ,
ଯଦି ସତୀ ସୀତା ମୋର ଜୀବି ବିଶ୍ୱାସ, ସେ ସେହି ଅମୂଲ୍ୟ ସଂକେତ ଦେଖାଇଲେ ତୋତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା। ହେ ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯୋଉ ସଂକେତ ତୁମେ ଦେଖିଲେ, ଯୋଉ ସଂକେତ ତୁମେ ଦେଖିଲେ ନିଶ୍ଚିନ୍ତ ତୁମେ ବିଶ୍ୱାସ କରିପାରିବ ମୋ ପ୍ରଭୁ ଶ୍ରୀରାମଙ୍କର ମୁଖ ବୋଲି। ହଁ ମା, ମୋର ହସ୍ତରେ କଣ ଦେଇଛନ୍ତି ଜାଣିଛ ମା? ଏ ଦେଇଛନ୍ତି ପ୍ରଭୁ ବାଟ, ଦେଇଛନ୍ତି ପ୍ରଭୁ ବାଟ, ମୁଦ୍ରିକା ଅଟେ ପ୍ରଭୁ। ଦେଇଛନ୍ତି ପ୍ରଭୁ ବାଟ, ଦେଇଛନ୍ତି ପ୍ରଭୁ ବାଟ, ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁ। ବିଭାରେ ଦେଇଥିଲେ, ବିଭାରେ ଦେଇଥିଲେ ଜଗତ ପ୍ରିୟ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁ। ଧୈର୍ଯ୍ୟ ଧର ମାତା ତୁମେ, ଧୈର୍ଯ୍ୟ ଧର ମାତା ତୁମେ, ସଦାଶିବ ବୋଲି ମଲ ଅଟେ ପ୍ରଭୁ। ହେ ମା, ଆଉ କାହିଁ ପାଇଁ କାନ୍ଦୁଛ? ଏହି ପ୍ରଭୁଙ୍କର ଅମୂଲ୍ୟ ସଂକେତ ଦେଇଛନ୍ତି ପ୍ରଭୁ ମୋର ହସ୍ତେ ମା।
ହନୁମାନ।
ନିଅନ୍ତୁ ମାତା, ଏହି ପ୍ରଭୁ ଦେଇଥିବା ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଏହି ଆପଣଙ୍କର ମା।
ଦିଅ ହନୁମାନ।